ଆଦି ଅନାଦି ଅନନ୍ତ ଆତ୍ମେଭ୍ୟଃ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। କେଉଁ ଯନ୍ତ୍ର ମନ୍ତ୍ର କେ ଦେବ ଜଣା କାହାକୁ ନାହିଁ, ଜ୍ଞାନୀ ଜନ ବଣା ହୋଇଣ ବୁଲେ ବାଇଆ ହୋଇ। ମନକୁ ତାରଇ କାଳେ ହେଁ ଯେଉଁ ମଧୁର ଗିର, ତାର ନାମ ଗୋଟି ଅଟଇ ପରା ମୂଳ ମନ୍ତର। ଯମ ଯାତନାରୁ ସହଜେ ଯେହୁ ଉଦ୍ଧାର କରେ, ଯନ୍ତ୍ର ବୋଲି ତାକୁ କହନ୍ତି ନାନା ଶାସ୍ତ୍ର ମତରେ। ପ୍ରଥମେ ଏ ମନ ତୁରଙ୍ଗ ହୋଇଥାଏ ଚଞ୍ଚଳ, କ୍ରମେ କ୍ରମେ ହୁଏ ସୁସାଧୁ ପାଇ ମନ୍ତର ବଳ। ସୁସାଧ୍ୟ ହୋଇଲେ ଔଷଧି ଯୁଧେ ଯୁଦ୍ଧ କରଇ, ରାଉତର ଉପଦେଶକୁ କର୍ଣ୍ଣ ଦେଇଣ ଥାଇ। ଏ ମନ ତୁରଙ୍ଗ ଆରୋହୀ ତେଣୁ ରାଉତ ଚଳେ, ସରବଦା ଜୟ ପଦବୀ ଲଭେ ସବୁ କ୍ଷେତ୍ରରେ। ଏହି ମନ ଗୋଟି ଦିଅଇ ସିନା ଅଭୟ ବର, ଏହି ମନ ପୁଣି କରଇ ପଥରକୁ ଠାକୁର। ଭଲ ପଥଟିକୁ ଏ ମନ ଯତ୍ନେ ଦିଏ ବଢ଼ାଇ, ଏହି ମନ ଦେହ ଥିବାରୁ ମନୁଷ୍ୟଟି ବୋଲାଇ। ଜଳକୁ ବନ୍ଧାଇ ଦେଲେ ତ ଯାଏ କାଳେ ଗନ୍ଧାଇ, ସୁମନ ଗତିକୁ ଯେ ବାନ୍ଧେ ମରେ ସେ ଦଣ୍ଡି ହୋଇ। ସୁମନ ହୁଅଇ ସର୍ବଦା ଶାନ୍ତି ପଥେ ପଥିକ, କୁମନ ବଳରେ ଏ ଜୀବ ଲଭେ ନାନା ବିପାକ। ବେଦମୟ ଅଟେ ଜଗତ, ଜଗତମୟ ବେଦ। ପଣ୍ଡିତ ଯାହାଙ୍କୁ କହନ୍ତି କରୁଥାନ୍ତି ସେ ଭେଦ। ବ୍ରହ୍ମାଙ୍କ ମୁଖରୁ ହୋଇଛି ପରା ବେଦ ନିଷ୍କୃତ, ମୁଖମଣ୍ଡଳକୁ ବୋଲନ୍ତି ବୁଧେ ବେଦ ବୋଲିତ। ଏକ ବେଦୁ କାଳେ ହୋଇଲା ଚାରି ବେଦର ସୃଷ୍ଟି, ଚକ୍ଷୁ ମୁଖ ନାସା ଶ୍ରବଣ ଏହି ଚାରି ଭାଗଟି। ଏହି ବେଦୁ ସିନା ହୋଇଛି କାଳେ ନାନା ଆକାର, ତାହାର ତତ୍ତ୍ୱ କେ ବୁଝିବ ହୋଇ ମାନବ ଛାର। ଓଙ୍କାର ହିଁ ବେଦ ସ୍ୱରୂପ ଜଗତରେ ପୂରିଛି, ନୀଳାଚଳ ଦାରୁ ରୂପରେ ନିତ୍ୟ ଲୀଳା କରୁଛି। ଏକାକ୍ଷର ମନ୍ତ୍ର ବୋଲିଣ।
ଜନନୀ ଜଠରୁ ଜନମ ଶିଶୁ ଧ୍ୱନି କରନ୍ତି, ସେହି ଧ୍ୱନି ବୁଝି ନ ପାରେ ମାୟା ଜଡ଼ିତ ଜୀବ। ଶିଶୁର କ୍ରନ୍ଦନ ବୋଲିଣ ସର୍ବେ କରନ୍ତ ଭାବ। ଔମ ତିନୋଟି ଅକ୍ଷର ଓଙ୍କାରରୁ ଜନ୍ମିଛି, ତିନିରୁ 50 ବର୍ଣ୍ଣ ଯେ କାଳେ ଜାତ ହୋଇଛି। ଅକ୍ଷର ଅକ୍ଷର ଯୋଗରେ ହେଲା ଶବଦ ଜାତ, ଏହି ଶବଦର ସଯୋଗେ ସିନା ବେଦ ବେଦାନ୍ତ। ନାନା ଜାତି ଶାସ୍ତ୍ର ପୁରାଣ